ଟ୍ରାନ୍ସପୋର୍ଟିଂ ଭଡ଼ା ଆଉ ଇଏ ଅରୁଣ କଲା 5 ଟଙ୍କା, ତାର ଭଡ଼ା 20 ଟଙ୍କା, 1225। ଆଳୁ ହେଉଛି 36 କିଲୋ।
36 କିଲୋ। ରବି ସାହୁ ଫୋନ୍ କଲ, 36 କିଲୋ ଯେମିତି। ମଉସା, ଆପଣ 38 39 କିଲୋକୁ ଆଣିବେ 1200 ଟଙ୍କାରେ, ବିକିବେ 40 ଟଙ୍କାରେ।
ପକାଇଲେ ବୋଲି ବଜାରରେ।
କହିଲି ବାଲିପାଟଣାର ସବୁ 35 ଟଙ୍କା।
ବାଲିପାଟଣା କେତେ ଥିଲା? ବସ୍ତା କେତେ ଥିଲା?
ବସ୍ତା 1200 ଟଙ୍କା, 1180। ହଁ।
1180। ଆଜି 1220 ହିସାବ କଲେ କେତେ?
ମାଲିକ ତ କହୁଛି 1180।
ମାଲିକ ଗାଡ଼ି ଭଡ଼ା ନା, ଗାଡ଼ି ଭଡ଼ା ପୁଣି।
ସେମାନେ ବାଲିପାଟଣାରେ ଯୋଉ ଆଇଲେ ବନମାଳୀପୁର ଗାଡ଼ି ଭଡ଼ା ଦେଇନାହାନ୍ତି?
କୋଉଠି ବନମାଳୀ ନେଲେ? ସେ 3 ଦିନ କଥା। ଆଜି ସେଠୁ ଯୋଉ ଗାଡ଼ି ଆଇଲା ବୁହାଇକି।
ନାଇଁ, ଆପଣ ଯୋଉ କହୁଛନ୍ତି ଗାଡ଼ି ଭଡ଼ା କଣ ଆମେ ବସିବା ଦରକାର ନାହିଁ।
ଆପଣ ବସ।
ଆପଣ ଯଦି 35 ଟଙ୍କା ଲସ୍ ହଉଛି, ତାହେଲେ ଆଳୁ ରଖିଦିଅନ୍ତୁ, ଆମର ଡିପାର୍ଟମେଣ୍ଟ ନେଇକି ବିକିବେ।
ଠିକ୍ ଅଛି।
ରଖିଦିଅନ୍ତୁ। 30 ଟଙ୍କାରେ ଆଳୁ କେହି ବିକିବେନି କି ଆପଣମାନେ ବି ସାଧାରଣ ଲୋକ କେହି ନେବେନି। 35 ଟଙ୍କା ଆଳୁ ହବ ସବୁଆଡ଼େ ବାଲିପାଟଣା ରହୁଛି, ବସନ୍ତମାଳରେ କଣ ଅଲଗା ରେଟ୍ ହବ?
ଆଜି ଆମର ମାନେ ସରକାରଙ୍କ ତରଫରୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିଲା, ଆମର ଅପର କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ବୁଲୁଥିଲୁ ବାଲିପାଟଣା ବଜାର, ବନମାଳୀପୁର ଗୋଦାମ ଏବଂ ବସନ୍ତମାଳରେ ଆଜି ହାଟ ହେଉଥିଲା। ଖବର ପାଇକି ବୁଲିଲୁ ଯେ ଆଳୁର ଆକ୍ଚୁଆଲି ରେଟ୍ କେତେ, ତାଙ୍କ କିଣା ରେଟ୍ କେତେ, କେମିତି କ'ଣ ବିକୁଛନ୍ତି। ତ ବାଲିପାଟଣାରେ ଆମର ଠିକ୍ଠାକ୍ ଥିଲା, 3 କିଲୋ 100ରେ ଚାଲିଛି ଆଳୁ। ବନମାଳୀପୁରରେ ବି ଠିକ୍ଠାକ୍ ଅଛି, ଗୋଦାମରେ ବି ଆଳୁ ସଫିସିଏଣ୍ଟ ଅଛି। ଲୋକମାନେ ପାନିକ୍ ହେଇକିରି ନେଇଯାଉଥିଲେ। ତ ଆମେ ହାଟକୁ ଆସିଲୁ ଗୋଟେ ବସନ୍ତମାଳା ହାଟରେ। ଏଠି କିଛି ବେପାରୀ 35 ଟଙ୍କା ବିକୁଛନ୍ତି, କିଛି ବେପାରୀ 40 ଟଙ୍କା। ତ ସେଇ 40 ଟଙ୍କା ବେପାରୀଙ୍କ ସହିତ ତାଗିଦ କଲୁ। ତାକୁ ଆମେ କହିଲୁ ଯେ ଆପଣ କିଣିଛନ୍ତି କେତେରେ, ବିକିଛନ୍ତି କେତେରେ। ସେ ଯାହାଠୁ ଆଣୁଥିଲେ ସେ ଗୋଦାମରୁ, ବନମାଳୀପୁର ଗୋଦାମବାଲାଙ୍କ ସହିତ କଣ୍ଟାକ୍ଟ କଲୁ। ତାଙ୍କୁ ପ୍ରମାଣ ସହ କହିଲୁ ଯେ ଆପଣ ସେଇ 3 କିଲୋ 100ରେ ବିକିବେ କିମ୍ବା ମ୍ୟାକ୍ସିମମ୍ 35 ଟଙ୍କାରେ ବିକିବେ, ଆପଣ ତାଠୁ ଅଧିକ ବିକିପାରିବେ ନାହିଁ। ବିକିଲେ ଏଇଟା ଆଇନଗତ ଆକ୍ସନ୍ ବି ଆପଣଙ୍କ ଏଗେନଷ୍ଟରେ ନିଆଯିବ। ତ ଲୋକମାନଙ୍କ ପ୍ରେଜେନ୍ସରେ ତାଙ୍କୁ ତାଗିଦ କରିକି ସେ ଆଳୁର ରେଟ୍ଟାକୁ 35 ଟଙ୍କା ଭିତରେ ରଖିବା ପାଇଁ ତାଙ୍କୁ ତାଗିଦ କରିକି ଏବେ ହାଟରେ ଯାଉଛୁ। ସବୁ ବେପାରୀ, ବିଭିନ୍ନ ଆଳୁ ବେପାରୀ ଅଲଗା ଅଲଗା ଜାଗାରେ 35 ଟଙ୍କା ବିକୁଥିଲେ। କିଛି ବେପାରୀ ଅସାଧୁ ଉପାୟରେ 40 ଟଙ୍କା ବିକିବାର ପ୍ରୟାସ କରିଥିଲେ, କିଛି ଅଳ୍ପ ଅଳ୍ପ ବିକିଛନ୍ତି। ତାଙ୍କୁ ଆମେ ତାଗିଦ କରିକି ଯାଇଛୁ। ଯଦି ଅଧିକ ସମୟରେ ଆଗକୁ ବିକନ୍ତି, ତେବେ ଆମେ ତାକୁ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେଇ ବେପାରୀଙ୍କ ଏଗେନଷ୍ଟରେ ନେବୁ।